ସନ୍ତୋଷ କୁମାର ସାହୁ, ଅସୁରେଶ୍ୱର ସମାଜସେବୀ।
ଆଚ୍ଛା, କ'ଣ କହିବେ, ଏଇ ଯେଉଁ ମାନସ ସ୍ୱାଇଁ ଯେଉଁ କ୍ୟାମେରାମ୍ୟାନ୍ ହତ୍ୟାକାଣ୍ଡ ଆଜିକି ଏତେ ଦିନ ହେଲାଣି, ତାର ମୁଖ୍ୟ ଅଭିଯୁକ୍ତ କହୁଥିବା ଶର୍ମିଷ୍ଠା ସେ ପର୍ଯ୍ୟନ୍ତ ଗିରଫ ହୋଇନି, କିନ୍ତୁ ସରକାର ପୁଲିସ ତଦନ୍ତ କରୁଥିଲା ବେଳେ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମାନସ ସ୍ୱାଇଁ ତା ପରିବାର ତ ଏବେ ଯେଉଁ ଅବସ୍ଥାରେ ଅଛନ୍ତି, ଯାହା ତାଙ୍କର ଅଭିଯୋଗ ଏଯାଏଁ ଗଭର୍ଣ୍ଣମେଣ୍ଟଙ୍କ ସରକାରଙ୍କ ପାଖରେ ଯେଉଁ ପହଞ୍ଚି ପାରିଛି, ତାର ତ କିଛି ଏଯାଏଁ ତଥ୍ୟ ମିଳୁନାହିଁ। ଏବଂ ତା ସେ ଯେଉଁ ବୃଦ୍ଧା ଆଶ୍ରମ ଯେଉଁ ସେ ଶର୍ମିଷ୍ଠା ମ୍ୟାଡ଼ାମ୍ ଯିଏ କରୁଥିଲେ, ସେ ବୃଦ୍ଧାଶ୍ରମରେ ଆକ୍ଚୁଆଲି କ'ଣ ହେଉଥିଲା ତାର ଏଯାଏଁ କ'ଣ କଲେ କୌଣସି ତଥ୍ୟ ବି ସରକାର ପ୍ରମାଣିତ କରିପାରୁନାହାନ୍ତି। ଏବଂ ସେ ଯେଉଁ ମାଇକ୍ରୋ ଚିପ୍ସ ଗୁଡ଼ା କ'ଣ ଆମେ ଯାହା ଅଭିଯୋଗ ସେମାନେ କରିଥିଲେ, ଆମେ ଯାହା ଶୁଣିଛୁ ଟିଭି ନ୍ୟୁଜ୍ରେ, ଆପଣମାନଙ୍କ ଚ୍ୟାନେଲରେ ସବୁ ଦେଖିଛୁ, ସେ ଚିପ୍ସ ଗଲା କୁଆଡ଼େ? ଏବଂ ତା ଦେହରେ ଯେଉଁମାନେ ଯେତେ ବଡ଼ ଯେଉଁ ନେତା ଥାଆନ୍ତୁ, ମନ୍ତ୍ରୀ ଥାଆନ୍ତୁ, ଯିଏ ବି ଥାଆନ୍ତୁ, ତ ତାକୁ ପ୍ରକୃତ କ୍ରାଇମବ୍ରାଞ୍ଚ ତଦନ୍ତ ଦେଲା ପରେ ବି ସରକାର ହାତ ଖାଲି। ତେଣୁ ଆମେ ଚାହୁଁଛୁ ସେ ବୃଦ୍ଧାଶ୍ରମକୁ ଆକ୍ଚୁଆଲି ପ୍ରପର୍ ଦେଖାଯାଉ, ତା ଦେହରେ ଆକ୍ଚୁଆଲି ବୃଦ୍ଧାଶ୍ରମ ସେଠି ଚାଲିଥିଲା କି ଅନ୍ୟାନ୍ୟ କିଛି ଚାଲିଥିଲା। ନହେଲେ ଅଦରୱାଇଜ୍ ଲୋକମାନଙ୍କର ବୃଦ୍ଧାଶ୍ରମ ପ୍ରତି ମାନେ ବିଷୁଣା ମନୋଭାବ ଆସିଯିବ। ତାପରେ ସେମାନେ କିଛି ମାନେ ଦରକାର ପଡ଼ିଲେ କ'ଣ କଲ ଏମିତି ବୃଦ୍ଧା ବା ବୁଢ଼ାବୁଢ଼ୀ ଲୋକମାନେ କି ଯେଉଁମାନେ ଛାଡ଼ୁଛନ୍ତି ନେଇକି, ସିଏ ଆଉ ତାକୁ ବି ଭୁଲିଯିବେ। ତେଣୁ ବାଧ୍ୟ ହେଇକି ସମସ୍ତେ କ'ଣ କଲେ ମାନେ ବୃଦ୍ଧାବୁଦ୍ଧି ବି ମରି, ମାନେ ବୁଢ଼ାବୁଢ଼ୀ ବି ମାନେ ଇଏରେ ମରିଯିବେ, ସେମାନଙ୍କୁ ବି ମାରି ଦିଆଯିବ ଦରକାର ପଡ଼ିଲେ। ତେଣୁ ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ ଯେ ଆର ଉପଯୁକ୍ତ ଗୋଟେ ତଥ୍ୟ ପ୍ରମାଣ ଦିଆଯାଉ। ଏବଂ ଲୋକମାନେ ଯେଉଁମାନେ ଚାହିଁ ବସିଛନ୍ତି, ଆଜି ଆମ ଓଡ଼ିଶାର ପ୍ରାୟ ସମସ୍ତ ଲୋକମାନେ ଅନେଇ ବସିଛନ୍ତି ଯେ ଆକ୍ଚୁଆଲି ଆ ଦେହରେ କିଏ ସମ୍ପୃକ୍ତ ଅଛନ୍ତି, କେଉଁମାନେ ଅଛନ୍ତି ଏବଂ କାହିଁକି ତାକୁ ମର୍ଡ଼ର କରାଯାଇଛି, ଏବଂ ତା ପରିବାରକୁ ଆମେ ଚାହୁଁଛୁ ଯେ ଉଚିତ ନ୍ୟାୟ ଦିଆଯାଉ।